ସରକାର ଆମକୁ ଭଲ ସହଯୋଗ କରନ୍ତି, ଆମେ ସରକାରକୁ ଚାହିଁବୁ, ସରକାର ଆମକୁ ଚାହୁଁନ୍ତି। ଆଉ ଭତ୍ତା ପାଇଁ ଆସିଛୁ। ଭତ୍ତା 500 ଟଙ୍କା ପାଉଥିଲୁ, ଏଇନେ 500 ଟଙ୍କା ଯାହା ଚଳୁଥିଲୁ, ଏଇନେ 1000 ଟଙ୍କା ଆଉ 500 ଟଙ୍କା ଅଧିକା ପାଇଲେ, ତାପରେ ଆହୁରି ଭଲ ଖୁସି ଅଛୁ। ଆଉ ନବୀନ ସରକାର ଭଲ ଆମକୁ ସହଯୋଗ କରୁଛନ୍ତି। ଆଉ ହଁ, ସୁବିଧା ସବୁ ପ୍ରକାର ଦେଉଛନ୍ତି। ପଇସା ନେଉଥିଲୁ, ଘର ଖର୍ଚ୍ଚ କରୁଥିଲୁ, ଔଷଧ ପତ୍ର ଖାଉଥିଲୁ, ତା ବାଦ ଏଇନେ ବର୍ତ୍ତମାନ ହେଲା କ'ଣ ଆଉ ଟିକେ ଭଲ ଖର୍ଚ୍ଚ କରିବାକୁ ସୁବିଧା ହେଲା। ସରକାର ଆମକୁ ଭଲ ସହଯୋଗ କରନ୍ତି, ଆମେ ସରକାରକୁ ଚାହିଁବୁ, ସରକାର ଆମକୁ ଚାହୁଁନ୍ତି। ଆଉ ସରପଞ୍ଚ ଭଲ।
ପୂର୍ଣ୍ଣଚନ୍ଦ୍ର ଦାସ, PO, Balpur ଗ୍ରାମ ପଞ୍ଚାୟତ। ଆମର ଆଜି ଯେଉଁ ବର୍ତ୍ତମାନ ଭତ୍ତା ସରକାରଙ୍କ ଦ୍ୱାରା 500 ଟଙ୍କା ଏନହାନ୍ସମେଣ୍ଟ କରାଯାଇଛି, ଅଧିକା ବଢ଼େଇ ଦିଆଯାଇଛି। 500 ପାଉଥିବା ଲୋକ 1000 ପାଇଛନ୍ତି। ସେମାନେ ଖୁସି ଅଛନ୍ତି। ସେମାନଙ୍କୁ ଯେଉଁମାନଙ୍କର ଆକାଉଣ୍ଟକୁ ଯାଉଥିଲା MSPIର, ସେ ବର୍ତ୍ତମାନ MSPIର ଆକାଉଣ୍ଟକୁ ତାଙ୍କର 500 ଯାଇଛି। ଏଠି ଡାଇରେକ୍ଟ ସେମାନଙ୍କୁ ବଢ଼ିଥିବା ଭତ୍ତା ତାଙ୍କୁ 500 ଟଙ୍କା ଦିଆଯାଉଛି। ଆଉ ତାପରେ ବି ଆମର ଏଠି ଆଜି ନୂଆ ଭତ୍ତା ଆମେ ଯେଉଁ ଆମର ସାଙ୍କସନ୍ ହେଇଥିଲା, ଆମେ 24 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଭତ୍ତା ତାଙ୍କୁ ଭତ୍ତା ଦେଇସାରିଲୁ। ଆଉ ପୁରୁଣା ଲୋକଙ୍କର ଭତ୍ତା କାଲିଠୁ ଦିଆଚାଲିଛି, ଆଜି ବି ବର୍ତ୍ତମାନ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପହଞ୍ଚି ଅଛନ୍ତି। ଆମେ ତାଙ୍କୁ ଏଠି ଭତ୍ତା ଦେବା ପାଇଁ GRS ସହିତ ମୁଁ ଏବଂ ସରପଞ୍ଚ ବି ଆସିବେ, କୋଅପରେଟ୍ କରିବେ। ଆମେ ତାଙ୍କୁ ସୁରୁଖୁରୁରେ ଭତ୍ତା ଦେଇକି ବର୍ତ୍ତମାନ ବିଦା କରିବୁ। ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆମର, ଯେଉଁଟାକି ରେସନ କାର୍ଡ଼, ଯେଉଁଟାକି ବ୍ୟାଙ୍କ ରେଟ୍ ଯୋଗୁଁ ପଇସା ଆସିନି, ଏବେ ଗୋଟେ ବେଳ ପରେ ସେଇଟା ପୁଣି ବଣ୍ଟାଯିବ। ଏ ସମସ୍ତ କାର୍ଯ୍ୟକ୍ରମ ଏଠି ଭଲରେ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହ ଚାଲି ରହିଛି। ହଁ, ଆମେ ଏ ଏନହାନ୍ସମେଣ୍ଟ ହେବା ଦ୍ୱାରା ଆମେ ବି ଖୁସି ଅଛୁ। ଆଉ ସାଧାରଣ ପବ୍ଲିକ ମାନେ ବି, ଯେଉଁମାନେ ହିତାଧିକାରୀ ମାନେ ବି, ସେମାନେ ବି ବହୁତ ଖୁସି ଅଛନ୍ତି। ସରକାରଙ୍କର ଏଇ କଥାକୁ ସ୍ୱାଗତ ବି କରିଛନ୍ତି। ତେଣୁକରି ଏଇଟା ହେଉଛି ବଳପୁର ଗ୍ରାମ ପଞ୍ଚାୟତର ମନ୍ତବ୍ୟ ଏବଂ ଜନସାଧାରଣଙ୍କର ମନ୍ତବ୍ୟ। ଏବେ ଆମେ ବି ବହୁତ ଖୁସି ଅଛୁ, ଲୋକଙ୍କୁ ଏନହାନ୍ସମେଣ୍ଟ ହେବା ଦ୍ୱାରା ଆମେ ବି ବହୁତ ଖୁସି ଅଛୁ।